ଘରେ ଘରେ ପହଞ୍ଚୁଛି ବିକାଶର ବାର୍ତ୍ତା। ଆଜି ହାଟଡିହି ବ୍ଲକ ଅନ୍ତର୍ଗତ 35 ନମ୍ବର ଜୋନ୍ର ଢେଙ୍କାଠାରୁ ସଢ଼ା ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଉପସ୍ଥିତ ଥିଲେ ରାଜ୍ୟ ବିଜୁ ଯୁବ ଜନତା ଦଳ ମହାସଚିବ ଏଲିନା ଦାସ ସାମିଲ ହୋଇଥିବା ବେଳେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଦେବପ୍ରିୟ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ହାଟଡିହି ବ୍ଲକର ବିଜୁ ଜନତା ଦଳ ସଭାପତି ସୁରେନ୍ଦ୍ର ଜେନା, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, 35 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁକାନ୍ତି ଜେନା, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଶାସଙ୍ଗ ସରପଞ୍ଚ ମଧୁମିତା ସ୍ୱାଇଁ ମଞ୍ଚରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥିବା ଯୋଜନା ଲୋକମାନଙ୍କ ପାଖରେ କିପରି ପହଞ୍ଚିବ ତାହା ନିଜ ନିଜ ଭାଷଣରେ କହିଥିଲେ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପଞ୍ଚାୟତମାନଙ୍କରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ 2/11/2022 ତାରିଖରେ ଯଶୀପୁରଠାରେ ଅନୁଷ୍ଠିତ ହୋଇଯାଇଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମନୋହରପୁରରେ ଥିବା ଅନନ୍ତଗୋପାଳ ମନ୍ଦିରରେ ପୂଜା ପାଉଛନ୍ତି ଅନନ୍ତନାଗଙ୍କ ସେଜରେ ମା ରାଧାଙ୍କ ସହିତ କୃଷ୍ଣ। ଯେହେତୁ ଅଁଳା ନବମୀ, ମହିଳାମାନେ ସକାଳୁ ଅଁଳା ଗଛକୁ ପୂଜା କରି ରାଧାପାଦ ଦର୍ଶନ କରିଥିଲେ। ଆଜି ଦିନରେ ରାଧା ଓଡ଼ିଆଣୀ ବେଶରେ ସଜେଇ ହୋଇ ପାଦ ଦର୍ଶନ ଦେଇଥାନ୍ତି।
ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଘସିପୁରା ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ଧକୋଟା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ସ୍ଥାନୀୟ ସରପଞ୍ଚ ବୀରଭଦ୍ର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ପଦଯାତ୍ରା ଅମାରଙ୍ଗ ଗ୍ରାମରୁ ଆରମ୍ଭ ହୋଇ ଧକୋଟା ଗ୍ରାମ ପରିକ୍ରମା କରି ବଜାରରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ବଦ୍ରିନାରାୟଣ ପାତ୍ର, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଯୁବନେତା ଦେବପ୍ରିୟ ପାତ୍ର, ଗୋହିରା ପୂର୍ବତନ ସରପଞ୍ଚ ପ୍ରସନ୍ନ ପାତ୍ର ଏବଂ ଦଳୀୟ ନେତାମାନେ ବିଜେଡି ଶାସନରେ ନିଆଯାଇଥିବା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।